ପିଲାମାନେ, ସମଗ୍ର ଶିକ୍ଷା ବିଜେପୁରକୁ ତୁମକୁ ସ୍ୱାଗତ। ଆମେ ପୂର୍ବ ଶ୍ରେଣୀରେ କେତେ ଗୁଡ଼ିଏ ଜ୍ୟାମିତିକ ଧାରଣା ବିଷୟରେ ଆଲୋଚନା କରିଥିଲା। ଆଜି ଆମେ କୋଣ ବିଷୟରେ ଆଲୋଚନା କରିବା। ଚିତ୍ର ଦେଖ। ବହିର ଧାର ଗୋଟିଏ ଗୋଟିଏ ରେଖାଖଣ୍ଡ। ଦୁଇଟି ଧାର ଯେଉଁଠାରେ ମିଳିତ ହୋଇଛି, ସେଠାରେ ଏକ କୋଣ ସୃଷ୍ଟି ହେଉଛି। ଡିଭାଇଡରର ଚିତ୍ରକୁ ଦେଖ। ତାହାର ଦୁଇଟି ବାହୁ ମିଳିତ ହୋଇଥିବା ସ୍ଥାନରେ କୋଣଟିଏ ସୃଷ୍ଟି ହୋଇଛି। ଘଣ୍ଟାର ଚିତ୍ର ଦେଖ। ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ଦ୍ୱୟ ମଧ୍ୟ ଏକ କୋଣ ସୃଷ୍ଟି କରିଛନ୍ତି। ସେଟ୍ ସ୍କୋୟାରର ଚିତ୍ର ଦେଖ। ଏହାର ପ୍ରତ୍ୟେକ ଶୀର୍ଷଠାରେ କୋଣ ସୃଷ୍ଟି ହୋଇଛି। ଏଥିରୁ ଆମେ କ'ଣ ଜାଣିଲେ? ଆମେ ଜାଣିଲେ, ସାଧାରଣ ଆଦ୍ୟ ବିନ୍ଦୁ ବିଶିଷ୍ଟ ଦୁଇଟି ରଶ୍ମି ଗୋଟିଏ କୋଣ ଗଠନ କରନ୍ତି। ଏବେ କୋଣର ଚିତ୍ର ଦେଖ। ଚିତ୍ରରେ ଥିବା ରଶ୍ମି ଦ୍ୱୟର ନାମ କ'ଣ? BA ଓ BC। ରଶ୍ମି ଦ୍ୱୟର ସାଧାରଣ ଆଦ୍ୟ ବିନ୍ଦୁ କିଏ? ବି। ରଶ୍ମି BA ଓ BC ର ସାଧାରଣ ବିନ୍ଦୁ ହେଉଛି ବି। ଏଠାରେ ସୃଷ୍ଟି ହେଉଥିବା କୋଣର ନାମ ହେବ କୋଣ ABC ବା ଆମେ କହିପାରିବା କୋଣ CBA, ବା ଆମେ କେବଳ ଶୀର୍ଷବିନ୍ଦୁ ବି କୁ ବ୍ୟବହାର କରି ମଧ୍ୟ କୋଣ ବି କହିପାରିବା। କିନ୍ତୁ ଏଠାରେ ମନେ ରଖ, ଯେଉଁଠାରେ ଗୋଟିଏ ଶୀର୍ଷରେ ଦୁଇ ବା ତିନୋଟି କୋଣ ଥିବ, ସେଠାରେ ଆମେ କେବଳ ଶୀର୍ଷବିନ୍ଦୁକୁ ବ୍ୟବହାର କରି କୋଣର ନାମକରଣ କରିପାରିବା ନାହିଁ। ସେଠାରେ ପୂର୍ବ ଭଳି ତିନୋଟି ଅକ୍ଷରକୁ ନେଇ ଆମେ କୋଣର ନାମକରଣ କରିବା। ଏଠାରେ କୋଣର ଶୀର୍ଷବିନ୍ଦୁ ହେଲା ବି, ଯାହାକି ରଶ୍ମିଦ୍ୱୟର ସାଧାରଣ ଆଦ୍ୟ ବିନ୍ଦୁ, ଏବଂ BA ଓ BC କୋଣର ଦୁଇଟି ବାହୁ। ପିଲାମାନେ, ବର୍ତ୍ତମାନ ଆସ କୋଣ ବିଷୟରେ ଆଉ କିଛି ଆଲୋଚନା କରିବା। ଚିତ୍ର ଦେଖ। ଚିତ୍ର କରେ ଦୁଇଟି ରଶ୍ମି ଥିଲେ ମଧ୍ୟ ସେମାନଙ୍କର ସାଧାରଣ ଆଦ୍ୟ ବିନ୍ଦୁ ନଥିବାରୁ ଏଠାରେ କୋଣ ସୃଷ୍ଟି ହେଉନାହିଁ। ଚିତ୍ର ଖରେ ଏ ହେଲା AB ଓ AC ରଶ୍ମିର ସାଧାରଣ ଆଦ୍ୟ ବିନ୍ଦୁ। ଏଠାରେ କୋଣ BAC ସୃଷ୍ଟି ହେଉଛି। ଚିତ୍ର ଗରେ AB ରଶ୍ମି ଓ CD ରଶ୍ମିର ଆଦ୍ୟ ବିନ୍ଦୁ ଏ ଓ ସି, ମାତ୍ର ଉଭୟ ରଶ୍ମିର ଏକ ସାଧାରଣ ବିନ୍ଦୁ ଇ ଅଛି। ତେଣୁ ଏଠାରେ କୋଣ BED ସୃଷ୍ଟି ହୋଇଛି। ପିଲାମାନେ, ବର୍ତ୍ତମାନ ଆସ କୋଣର ଅନ୍ତଃସ୍ଥ ଓ ବହିସ୍ଥ ବିନ୍ଦୁ ବିଷୟରେ ଆଲୋଚନା କରିବା। ଚିତ୍ର ଦେଖ। ଚିତ୍ରରେ ଏନ୍ ବିନ୍ଦୁ ହେଉଛି କୋଣ BAC ର ଏକ ଅନ୍ତଃସ୍ଥ ବିନ୍ଦୁ। ସେହିପରି ଗୋଟିଏ କୋଣର ଅସଂଖ୍ୟ ଅନ୍ତଃସ୍ଥ ବିନ୍ଦୁ ଥାଏ। ଏହି ଅନ୍ତଃସ୍ଥ ବିନ୍ଦୁମାନଙ୍କର ସମାହାରରେ ଗଠିତ ସମତଲକୁ କୋଣର ଅନ୍ତର୍ଦେଶ କୁହାଯାଏ। ଦେଖ, କୋଣର ବାହୁଦ୍ୱୟର ବିସ୍ତୃତି ଅସୀମ, ତେଣୁ କୋଣର ଅନ୍ତର୍ଦେଶ ମଧ୍ୟ ଅସୀମ ଅଟେ। ଚିତ୍ର ଦେଖ। ପି ଓ ଏମ୍ ବିନ୍ଦୁ କୋଣ BAC ର ବହିସ୍ଥ ବିନ୍ଦୁ ଅଟନ୍ତି। ଏହିଭଳି ଅସଂଖ୍ୟ ବିନ୍ଦୁ ଅଛନ୍ତି। ଏହି ବିନ୍ଦୁମାନଙ୍କର ସମାହାରରେ ଗଠିତ ସମତଲକୁ କୋଣର ବହିର୍ଦେଶ କୁହାଯାଏ ଏବଂ କୋଣର ବହିର୍ଦେଶ ମଧ୍ୟ ଅସୀମ ଅଟେ। ଉପରୋକ୍ତ ଆଲୋଚନାରୁ ଆମେ ଜାଣିଲା ଯେ ଗୋଟିଏ କୋଣ ଦ୍ୱାରା ସମତଲଟି ତିନି ଭାଗରେ ବିଭକ୍ତ ହୁଏ, ଯଥା କୋଣ, କୋଣର ଅନ୍ତର୍ଦେଶ ଓ କୋଣର ବହିର୍ଦେଶ। ପିଲାମାନେ, ଆଜି ଆମେ କୋଣ, କୋଣର ଅନ୍ତର୍ଦେଶ ଓ କୋଣର ବହିର୍ଦେଶ ବିଷୟରେ ଜାଣିଲା।
ଘରେ ପାଠ ଅଭ୍ୟାସ କରିବ, ମନ ଦେଇ ପାଠ ପଢ଼ିବ।